ଜଣ ଦି ଜଣଙ୍କୁ ଛାଡ଼ି କେବେ କୋଉଠି ରହିପାରିବନି। ଭଗବାନ କରନ୍ତୁ ତମ ହସ ଖୁସିର ସଂସାର ଏମିତି ହସୁଥାଉ, ଆଉ ତମ ଖୁସିର ସଂସାର ଦେଖି ଏ ମାଉସୀଟା ଖୁସିରେ ଖୁସିରେ ଆଖି ବୁଜି ଦଉ।
ରଙ୍ଗା, ଓ ମୁଁ ରଙ୍ଗା, ମୁଁ ଚାହିଁବି ତ ସବୁ ରଙ୍ଗା ରଙ୍ଗ କରିଦେବି, ରଙ୍ଗା ରଙ୍ଗ। ଆଖି ବୁଜି କ୍ଷୀର ପିଇବା ପିଲାର ଅଭ୍ୟାସ, କାରଣ ସେ ଭାବେ ତାକୁ କେହି ଦେଖି ପାରୁନାହାନ୍ତି।
ଆରେ ରଙ୍ଗା, ତୁ ଆସିଛୁ? ବାପା ଆସିଲେ, ଆସିଲୁ, ଆ ଭିତରକୁ ଯିବା।
ଥାଉ, ବହୁତ ହେଇଗଲା। ଭଉଣୀଟାକୁ ମୋର ଏତିକି ଟିକେ ସ୍ନେହ ମମତାର କିମିଆ ଲଗେଇ ଏମିତି କରିଦେଲଣି ଯେ ସେଇଟା ବିଲକୁଲ ନଷ୍ଟ ହବାକୁ ବସିଲାଣି। ଗାଁ ସାରା ଟୁପୁର ଟାପର, ଚାରିଆଡେ ବଦନାମର ଡେଙ୍ଗୁରା, କି ପାଲା ଚାଲିଛି ଏ?
ଏମିତି କଣ କହୁଛୁ?
କଥା ଗୁଡାକ କିଛି ଭଲ ହଉନି ମାଉସୀ। ଏ ରଙ୍ଗା ମୁଣ୍ଡରେ କୋଉଦିନ ପିତ ଚଢିବ, ସବୁ ରଙ୍ଗା ରଙ୍ଗ କରିଦବ।
ରଙ୍ଗା,
ଶୁଣ, ତମକୁ ମୁଁ ସାବଧାନ କରିଦେଇ ଯାଉଛି, ଆଉ କୌଣସି ଦିନ ଯଦି ମୋ ଭଉଣୀ ରାଧା ତମ ଘରକୁ ଆସେ କି ତମ ପୁଅ କାହ୍ନା ତା ସହିତ ମିଳାମିଶା କରେ, ଏ ରାଙ୍ଗା କଣ ନାହିଁ କଣ କରି ବସିବ, ସେ ନିଜେ ବି ଜାଣିପାରିବନି।
ଓହୋ ରଙ୍ଗା, ଏ ପିଲାମାନଙ୍କ କଥାକୁ ନେଇ ତୁ।
ପିଲା? ତମ ଗୁଣ ଚନ୍ଦ୍ରମା ଆଉ ପିଲା ହୋଇଅଛି? ଆରେ ଦି ଚାରିଟା ଛତରା ଟୋକାକୁ ନେଇ ଏ ଗାଁଟାରେ ଯୋଉ ନିଆଁ ଲଗେଇ ସାରିଲାଣି, ଏବେ ସାହି ସାହି ଭିତରେ ଦିଭାଗ ହବାକୁ ବସିଲାଣି।
ରଙ୍ଗା,
ର, ଆଜି ଆମ ସାହିରେ ମିଟିଂ କରି ନିଷ୍ପତ୍ତି ନେଇଛୁ କି ତମ ସାହି ସହିତ ଆମ ସାହିର କିଛି ବି ସମ୍ପର୍କ ନାହିଁ। ୟା ପରେ ତମ ପୁଅ କାହ୍ନା ଯଦି ମୋ ଭଉଣୀ ରାଧା ସହିତ କିଛି ସମ୍ପର୍କ ରଖେ, ତାହେଲେ ରଙ୍ଗା ସିଧା ରଙ୍ଗା ରଙ୍ଗ କରିଦେବ।
ରଙ୍ଗା,
ମୁଁ ରଙ୍ଗା, ମୁଁ ଚାହିଁବି ତ ସବୁ ରଙ୍ଗା ରଙ୍ଗ କରିଦେବି, ରଙ୍ଗା ରଙ୍ଗ।
ରଙ୍ଗା, ଆରେ ମୋ କଥା ଟିକେ ଶୁଣ। ଏ ପାଗଳା, ଆରେ ମୋ କଥା ଶୁଣିକି ଯା। ହେ ଭଗବାନ, ମୁଁ ଏବେ କଣ କରିବି? ଏ ରାଙ୍ଗାଟା ଯେମିତି ରାଗିକି ଗଲାଣି, ଯଦି କାହ୍ନା ତା ହାବୁଡ଼େ ପଡ଼ିବ ତାହେଲେ ଦି ଜଣ ଯାକ କେତେ ଗଣ୍ଡଗୋଳ କରିବେ। କଣ କରିବି ମୁଁ? ଏଇଠି ଶୁଣ।
କାହ୍ନା କୁଆଡେ ଗଲା?
କାଇଁ, ଏ ଜାଣିଛ, ରାଙ୍ଗା ଘରକୁ ଆସିଥିଲା।
ସନିଆ ମତେ ଗାଁ ଦାଣ୍ଡରେ ବେଜିତ କଲା। ଗାଁରେ ଖେଳ ପଡିଆ କରିବ ବୋଲି କାହ୍ନା କୁଆଡେ ବାଡ଼ ତାର ଉପରି ଫୋପାଡ଼ି ଦେଇଛି।
ଆଉ ରାଙ୍ଗା କହୁଛି କାହ୍ନା କୁଆଡ଼େ ଏ ଗାଁରେ ନିଆଁ ଲଗେଇ ଦେଇଛି।
ଘଣ୍ଟାଏ କାଳ ମତେ ଅଟକାଇ କାହ୍ନା ବିରୁଦ୍ଧରେ ଅଭିଯୋଗ କରି।
ଆଉ ସେ ରାଙ୍ଗା କହିଛି ସେ କେବେ ଆମ କାହ୍ନାକୁ ଛାଡ଼ିବନି, ଆଉ କହିଛି ତା ଭଉଣୀ ସହିତ ମିଳାମିଶା କଲେ ସେ ଆମ କାହ୍ନାକୁ ରଙ୍ଗା ରଙ୍ଗ କରିଦବ।
ଆଉ ସପନ ବି କହିଛି କାହ୍ନାକୁ ଗଛରେ ବାନ୍ଧିଦବ, ଗୋଡ ହାତ ବଢାଇ ଭାଙ୍ଗିଦବ।
ଏଡା ଭାଙ୍ଗିଲା ବାଲା, ଆରେ ଏ ଜଗଡ଼ିକିଆ ରହିଯା, ଭାତ ବଡା ସାହୁ ବଡା। ନାଇଁ ନାଇଁ, ମୋ ପୁଅର ଗୋଡ ଭାଙ୍ଗିବ? ଏଡେ ଭାଙ୍ଗିଲା ବାଲା, ଦାନ୍ତ ଲଗେଇକି ଝିଙ୍କି ଆଣିବି।
ଏଇ ବାଡିରେ ତାକୁ ବାଡେଇ ବାଡେଇ ମୁଁ ତା ଗୋଡ ହାତ ଭାଙ୍ଗିଦେବି, ଭାଙ୍ଗିଦେବି ଆଜି।
କଣ କହିଲ? ତମେ ତା ଗୋଡ ହାତ ଭାଙ୍ଗିବ?
ହଁ, ଭାଙ୍ଗିଦେବି।
ଏଡେ ଭାଙ୍ଗିଲା ବାଲା ତମେ।
ଭାଙ୍ଗିଦେବି ମୁଁ।
ଭାଙ୍ଗ ତ ଦେଖି।
ଭାଙ୍ଗିଲେ କଣ କରିବୁ ତୁ?
ମୁଁ ଦେଖିବି ତମେ କେମିତି ଭାଙ୍ଗୁଛ।
ତୁ ଭାଙ୍ଗିଲେ କଣ କରିବୁ?
ଆଗ ଭାଙ୍ଗ, ତାପରେ ଯାଇ ଯୋଉ କଥା କହିବ।
ମୁଁ ପରା ପଚାରୁଛି କଣ କରିବୁ?
ଆଗ ଭାଙ୍ଗ, ଭାଙ୍ଗ ଦେଖି ତାପରେ ଚିହ୍ନିବ ମତେ।
ସାପି! ଏ ସାପି, ଆଲୋ ତୁ କାହ୍ନା ପାଇଁ ବ୍ୟସ୍ତ ହେଇ ପଡୁଛୁ, ମତେ କଣ ବ୍ୟସ୍ତ ଲାଗୁନି? ଆଲୋ ସତରେ କଣ ମୁଁ କାହ୍ନାକୁ ହାତ ଉଠାଇ ମାରିପାରିବି? ହେଲେ ସହିପାରୁନି ଲୋ ସାପି। ଏ ଲୋକଙ୍କର ଏତେ ଆପତ୍ତି ଅଭିଯୋଗ, ଗାଳି ଗୋଲଜ ଠାରୁ ଧମକ ଯାଏ ମୁଁ ସହିପାରୁନି, ମୁଁ ଅସହାୟ ହେଇଯାଉଛି।
ତମେ ସହିପାରୁନଟି? ତାହେଲେ ତମେ କେମିତି ଭାବୁଛ ମୁଁ ଏସବୁ କଥା ସହିପାରିବି ବୋଲି?
ଏ ସାପି, ଆଲୋ ତାକୁ ତୁ ଟିକେ ବୁଝ। ଆମ ନିରୀହ ମଣିଷ ଦିଟାକୁ ସେ ଆଉ କଷ୍ଟ ନ ଦଉ। ଆମେ ଆଉ କେଇଟା ଦିନ ସିଏ ଆମ ପାଖରେ ରହିବ କହିଲୁ?
ହଁ, କେଇଟା ଦିନ ରହିବ ମାନେ ମୋ କାହ୍ନା କୁଆଡେ ଯିବ କି?
ନାଇଁ ନାଇଁ, ମୁଁ କଣ କହୁଥିଲି କି ତାର 25 ବର୍ଷ ହେଇଗଲାଣି, ତାର ଆମେ ବାହାଘର କରିଦବା। ବାହାଘର କରିଦେଲା ପରେ ତା ଘର ଦ୍ୱାର ଯାଇ ତ ସିଏ ବୁଝିବ, ସିଏ ଆଉ ଦୁଷ୍ଟ ହବନି।
ଥାଉ ଥାଉ, ଯିବ ଏଇଠି। ମୁଁ ତମକୁ ସଫା ସଫା କହିଦଉଛି, ମୁଁ ନ ମରିବା ପର୍ଯ୍ୟନ୍ତ ମୋ କାହ୍ନାକୁ ଯଦି ମୋ ଆଖି ଆଗରୁ କୁଆଡେ ନେଇଥାଅ, ତାହେଲେ ସେଦିନ ତମେ ମୋ ମଲା ମୁହଁ ଦେଖିବ, ମୋ ମଲା ମୁହଁ ଦେଖିବ।
ସାବି, ଏ ସାବି!
ବିନା ଅଧା ଅଧା, ତୋ ବିନା ଅଧା ଅଧା।
ତୁ କି ମାୟାରେ ପଡ଼ିଲୁ ଲୋ ସାବି? କାହିଁକି ମୁଁ ତତେ ସେଇଦିନ ଆଣି ସେ ଛୁଆଟା ତୋ ହାତରେ ଧରେଇ ଦେଲି, ଆଉ ତୁ ବି ତାକୁ ତୋ ଛାତିର କଲିଜାଠୁ ନିଜର କରିଲୁ। ହେଲେ ତୁ ଜାଣିଲୁ ଲୋ ସାବି, ଦିନେ ନାଇଁ ଦିନେ ତୁ ତାକୁ ଫେରେଇ ଦେବାକୁ ପଡ଼ିବ। କାହ୍ନା ପୁଣି ମଥୁରା ଯିବ ଲୋ। ଆଉ ସେ ଦିନଟା ଯେତିକି ପାଖେଇ ଆସୁଛି, ମୋ ଛାତିଟା ଖାଲି ବରଡ଼ା ପତର ପରି ଥରୁଛି। ମୁଁ ତତେ ସେଦିନ କେମିତି କହିବି, ସାବିଲୋ, କାହ୍ନାକୁ ତୁ ତାକୁ ଫେରେଇ ଦେ? କେମିତି କହିବି ଲୋ ସାବି, କେମିତି କହିବି ମୁଁ ତତେ?
ଏ ଜୀବନ।